ଦୀର୍ଘ ଦିନ ହେଲା ବ୍ରହ୍ମପୁର ସହରରେ ଚାଲିଥିଲା ରନ୍ଧନ ଗ୍ୟାସ୍ କେଳେଙ୍କାରୀ। ପ୍ରତ୍ୟେକ ଗ୍ୟାସ୍ ସିଲିଣ୍ଡରରୁ କେଜିରୁ 2 କେଜି କରୁଥିଲେ ଗାୟବ। ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ଆଜି ବ୍ରହ୍ମପୁର ଉପଖଣ୍ଡ ଜଳେଶ୍ୱରପୁରରେ ରହିଥିବା ଏକ ଗ୍ୟାସ୍ ଡିପୋ ଓ ଗ୍ୟାସ୍ ଡେଲିଭରି କରୁଥିବା ଲୋକଙ୍କ ଘରେ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। 41ଟି ଗ୍ୟାସ୍ ସିଲିଣ୍ଡରକୁ ଜବତ କରିବା ପରେ ସେଗୁଡ଼ିକ ଓଜନ କରାଯାଇଥିଲା। ଓଜନ କରିବା ପରେ ବହୁ ସିଲ୍ ଗ୍ୟାସ୍ କମ୍ ଓଜନ ରହିଥିବା ନଜରକୁ ଆସିଥିଲା। ପରେ ଘଟଣାକୁ ନେଇ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ସାଧା ପୋଷାକରେ ପୋଲିସ ମାଡ଼ି ବସିଲା ଉପଭୋକ୍ତାଙ୍କ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଚୋରି କରୁଥିବା ସିଲିଣ୍ଡର ଡେଲିଭରି ବୟଙ୍କ ଉପରେ। ଏହାପରେ ଯାହା ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଚକିତ କରିଦେଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଦୀର୍ଘ ଦିନ ଧରି ଗ୍ୟାସ୍ ଉପଭୋକ୍ତାଙ୍କ ଆଖିରେ ପୁଟୁଳି ବାନ୍ଧି ଠକେଇ କରି ଚାଲିଥିଲେ ଡେଲିଭରି ବୟମାନେ। ଗ୍ୟାସ୍ ଡିପୋରୁ ଗ୍ୟାସ୍ ଉପଭୋକ୍ତାଙ୍କୁ ଡେଲିଭରି କରିବା ପାଇଁ ନେଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରତ୍ୟେକ ଗ୍ୟାସ୍ ସିଲିଣ୍ଡରରୁ କେଜିରୁ 2 କେଜି ଗ୍ୟାସ୍ ବାହାର କରି ଅନ୍ୟ ଏକ ଗ୍ୟାସ୍ ସିଲିଣ୍ଡରରେ ଭର୍ତ୍ତି କରିଦେଉଥିଲେ। ପୁଣି ସେହି ସିଲିଣ୍ଡରକୁ ସିଲ୍ କରି ଉପଭୋକ୍ତାଙ୍କୁ ଦେଉଥିଲେ ଡେଲିଭରି। ଏଭଳି ଇଣ୍ଡିଆନ୍ ଗ୍ୟାସ୍ ଓ ଭାରତ ଗ୍ୟାସ୍ର ଡେଲିଭରି ବୟମାନେ କରୁଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଆଜି ଗ୍ୟାସ୍ ଡିପୋ ଓ ଡେଲିଭରି ବୟଙ୍କ ଘରେ ବୈଦ୍ୟନାଥପୁର ଥାନା ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ କରି 41ଟି ଗ୍ୟାସ୍ ସିଲିଣ୍ଡର ଜବତ କରିବା ପରେ ସେଗୁଡ଼ିକ ଥାନାକୁ ଅଣାଯାଇ ଓଜନ କରାଯାଇଥିଲା। ଏହାପରେ ଯୋଗାଣ ବିଭାଗର ଅଧିକାରୀମାନେ ଥାନାରେ ପହଞ୍ଚି ସିଲ୍ ରହିଥିବା ସିଲିଣ୍ଡରଗୁଡ଼ିକୁ ଓଜନ କରିବା ପରେ ଅନେକ ଗ୍ୟାସ୍ ସିଲିଣ୍ଡର କେଜିରୁ 2 କେଜି ଓଜନ କମ୍ ଥିବା ଜଣାପଡ଼ିଥିଲା। ବ୍ରହ୍ମପୁର ସହରରେ ଦୀର୍ଘ ଦିନ ଧରି ଗ୍ୟାସ୍ ସିଲିଣ୍ଡର କେଳେଙ୍କାରୀ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଏଭଳି ଅଭିଯୋଗ ପାଇବା ପରେ ବ୍ରହ୍ମପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସାଧା ପୋଷାକରେ ସହର ଉପଖଣ୍ଡ ଜଳେଶ୍ୱରପୁରରେ ଚଢ଼ାଉ କରିଥିଲା। ସେଠାରେ ଗ୍ୟାସ୍ ଡିପୋରୁ ଡେଲିଭରି ବୟମାନେ ଭର୍ତ୍ତି ଓ ସିଲ୍ ପଡ଼ିଥିବା ଗ୍ୟାସ୍ ସିଲିଣ୍ଡରକୁ ନେଇ ଖାଲି ସିଲିଣ୍ଡରରେ ଭର୍ତ୍ତି କରୁଥିଲେ। ଘଟଣାସ୍ଥଳରେ ଏଭଳି ଠକାମି କାର୍ଯ୍ୟ କରୁଥିବା ଦୁଇ ଗ୍ୟାସ୍ ସିଲିଣ୍ଡର ବୟକୁ ଅଟକ ରଖାଯାଇ ଅଧିକ ତଦନ୍ତ କରାଯାଉଛି। ଗତ ଏକ ବର୍ଷ ହେଲା ଏଭଳି ଉପଭୋକ୍ତାମାନଙ୍କୁ ଠକି ଆସୁଥିଲେ ଡେଲିଭରି ବୟମାନେ। ପ୍ରତି ଗ୍ୟାସ୍ ସିଲିଣ୍ଡରକୁ ଦୁଇ ଓ କିଛି ଗ୍ୟାସ୍ ସିଲିଣ୍ଡରରୁ 2 କେଜିରୁ ଅଧିକ ଗ୍ୟାସ୍ ବାହାର କରିଦେଇ ଅନ୍ୟ ଏକ ଖାଲି ସିଲିଣ୍ଡରରେ ଭର୍ତ୍ତି କରି ତାହାକୁ ଉପଭୋକ୍ତାମାନଙ୍କୁ ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଘଟଣାରେ ଅନ୍ୟ କିଛି ଲୋକଙ୍କ ସମ୍ପୃକ୍ତ ରହିଥାଏ। ତେବେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ଏଭଳି ଗ୍ୟାସ୍ ସିଲିଣ୍ଡର ଠକେଇ ସମ୍ପର୍କରେ ଜଣାପଡ଼ିବା ପରେ କିଭଳି ଉପଭୋକ୍ତାମାନେ ସଚେତନ ହେବେ, ସେ ନେଇ ଲୋକଙ୍କୁ ଅବଗତ କରାଯିବା ସହ ଏଭଳି ଚଢ଼ାଉ ଜାରି ରହିବ ବୋଲି ଏସ୍ପି କହିଛନ୍ତି।
ସାର୍, ଆପଣ ପରିଚୟଟା ଟିକେ।
ନରସିଂହ ପଣ୍ଡା, ଆଡ଼ିସନାଲ୍ ସିଏସ୍ଓ, ଛତ୍ରପୁର।
ଆଉ କ'ଣ କହିବେ ସାର୍, ଆଜି ପୋଲିସ ଗୋଟେ ସାଦା ପୋଷାକରେ ରେଡ୍ କଲା ଏ ଯୋଉ ଗୋଦାମରେ, କ'ଣ ସାର୍ ବାହାରିଛି କ'ଣ?
ଆମେ 2-4 ଦିନ ହେଲା ଏ ଖବରଟା ପାଉଛୁ। ପାଇକି ବର୍ତ୍ତମାନ ଆମେ ଏନକ୍ୱାରି କରୁଥିଲୁ ଆଉ ପ୍ରକୃତରେ ଜାଣିଲୁ ଯେ ଏ ଯେଉଁ ଡେଲିଭରି ବୟ ମାନେ ଗ୍ୟାସ୍ ସେମାନେ ଡିଷ୍ଟ୍ରିବ୍ୟୁଟରଠୁ ଆଣୁଛନ୍ତି ଆଉ ଆଣିଲା ପରେ ସେମାନେ ତାଙ୍କ ନିଜ ଘରକୁ ନେଇକି ସେଇଠୁ କିଲେ ଦେଢ଼ କିଲେ ଓଜନ କରି ଓ ଆଉ ଗୋଟେ ଗ୍ୟାସ୍ରେ ସେମାନେ ରିଫିଲିଂ କରିକି ବୋଧେ ବାହାରେ କଳାବଜାରୀ କରୁଛନ୍ତି। ସେଇଟା ପାଇକି ଆମେ ଆଜି ଗଲୁ। ଦେଖିଲା ବେଳକୁ ଗୋଟେ ସେ ଜଳେଶ୍ୱରପୁରରେ ସେମିତି ଚାଲିଥିଲା, ଯାହାଫଳରେ ଆମେ ତିନିଟା ଗାଡ଼ିରୁ ପ୍ରାୟ 600ଟା ସିଲିଣ୍ଡର ସିଜ୍ କରୁଛୁ। ବର୍ତ୍ତମାନ ଆମର ଏନକ୍ୱାରି ଚାଲିଛି।
ସାର୍, କିଭଳି ଭାବେ ସେମାନେ ବାହାର କରୁଥିଲେ ଜଣାପଡ଼ୁଛି? ଗୋଟିଏ ତ ସିଲ୍ ରହୁଛି ନା ସେଥିରେ?
ସେମାନେ ସେ ସିଲ୍ଟା ବାହାର କରି, ତାଙ୍କର ଦୁଇଟା ମେସିନ୍ ଅଛି, ସେ ଦୁଇଟା ମେସିନ୍ରୁ ସେମାନେ ଗୋଟେ ସିଲିଣ୍ଡରରୁ ସିଲିଣ୍ଡର ଲଗେଇକି ଗୋଟେ ସିଲିଣ୍ଡରରୁ ଅନ୍ୟ ସିଲିଣ୍ଡରକୁ ପ୍ରାୟ ଟ୍ରାନ୍ସଫର୍ କରନ୍ତି କିଲେ 2 କିଲୋ ଗ୍ୟାସ୍।
କେମିତି କରୁଛନ୍ତି ସାର୍?
ଆଉ ଥରେ ସେଇଟାକୁ ସିଲ୍ ଦେଇ ଦେଉଛନ୍ତି, ଅଟୋମେଟିକ୍ ହାତରେ ପ୍ରେସ୍ କରିଦେଉଛନ୍ତି, ସିଲ୍ ହେଇଯାଉଛି।
ନା, ଯେଉଁ ଜରି ସିଲ୍ଟା ରହିଥାଉଛି ସେଇଟାକୁ?
ସେ ଜରି ସିଲ୍ଟା ଯିଏ ହେଲେ ବି କାଟି ଦେଇପାରିବ, ସେଇଟା କିଛି ପ୍ରୋବ୍ଲେମ୍।
ତାପରେ ଯାଉ ଗୋଟେ କନଜ୍ୟୁମରକୁ ଦେଲା ବେଳୁ ତା ଭିତରେ ସିଲ୍?
ଆକ୍ଚୁଆଲି ଆମର କନଜ୍ୟୁମର ସଚେତନ ରହିବା କଥା ଯେ ଆକ୍ଚୁଆଲି ସିଲ୍ ହେଇଛି ନା ନାହିଁ ଏବଂ ଓଜନ ମେସିନ୍ ନେଇକି ଡିଷ୍ଟ୍ରିବ୍ୟୁଟର ବୟ ମାନେ ସେମାନଙ୍କୁ ଘରେ ଦେବା କଥା, ଓଜନ କି ଦେବା କଥା। ବୋଧେ ଆମର କନଜ୍ୟୁମର ମାନଙ୍କ ମଧ୍ୟରେ ସଚେତନତା ନାହିଁ। ଆମେ ସଚେତନତା ସୃଷ୍ଟି କରୁଛୁ। ବର୍ତ୍ତମାନ ଫର୍ଦର ଯେମିତି କାମ ନ ହେବ, ଆମେ ତାକୁ
ସାର୍, ଆନୁମାନିକ କେତେ ଗ୍ରାମ ସେମାନେ ବାହାର କରିଥାଉଛନ୍ତି?
ପ୍ରାୟ କିଲେରୁ 2 କିଲୋ ବାହାର କରୁଛୁ, ପ୍ରତି ସିଲିଣ୍ଡର ବାହାର କରୁଛନ୍ତି।
ସାର୍, ସିଲ୍ଟା କ'ଣ ଡୁପ୍ଲିକେଟ୍ ମିଳୁଛି?
ନାଇଁ, ସିଲ୍ ପାଇଁ କିଛି ଅସୁବିଧା ନାହିଁ। ଏବେ ଆପଣ ଘରେ ନେଲେ ତ କିଛି ଆପଣ ବି ବାହାର କରିଦେଉଛନ୍ତି ନା।
ବୁଝିଲେ? ଯେତେବେଳେ ୟୁଜ୍ କରୁଛନ୍ତି, ଆପଣ ବି ବାହାର କରିଦେଉଛନ୍ତି, ସେମିତି ସେମାନେ ବାହାର କରିଦେଉଛନ୍ତି, ଆଉ ଥରେ ପ୍ରେସ୍ କରୁଛନ୍ତି।
ତାପରେ ସିଲ୍ ପକାଉଛନ୍ତି କାଇଁ ସେମାନେ? ସିଲ୍।
ସିଲ୍ ସେମିତିକା ପ୍ରେସ୍ କରିଦେଲେ ସିଲ୍ ହେଇଯାଉଛି, କିଛି ଅସୁବିଧା ନାହିଁ।
ସେଟା ସାର୍ ଚିରିବାକୁ ପଡ଼ିବ
ନାଇଁ, କିଛି ଦରକାର ନାହିଁ ସିଲ୍।
ଏଇଟା ସାର୍ ଡିପୋ ରହୁଛି ନା ବାହାରେ ଏଇଟା କୋଉଠି?
ନାଇଁ, ବାହାରେ ହେଉଛି। ଡିପୋରୁ ତ ଆମେ ପାଇନୁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଆମର, କ'ଣ ହେବ, କିନ୍ତୁ ବାହାରେ ହିଁ ହେଉଛି ଏଇଟା।
ଯେଉଁମାନେ।
ସେମାନେ ସିଲ୍ ନେଇକି ଆସୁଛନ୍ତି ସାର୍ ବାହାରେ?
ହଁ,
କିଛି ଡେଲିଭରି ବୟ ବି ସେଥିରେ ସମ୍ପୃକ୍ତ ଅଛନ୍ତି?
ଡେଲିଭରି ବୟ ମାନେ ହିଁ ସମ୍ପୃକ୍ତ ଅଛନ୍ତି।
ସାର୍, ଯୋଉ କୋଉ କୋଉ ଏଜେନ୍ସିର ଡେଲିଭରି ବୟ ମାନେ ସମ୍ପୃକ୍ତ?
ବର୍ତ୍ତମାନ ଆମେ ତ ଦୁଇଟା ଏଜେନ୍ସି ଦେଖିଛୁ, ଇଣ୍ଡିଆନ୍ ଆଉ ଭାରତ ଗ୍ୟାସ୍।
ଇଣ୍ଡିଆନ୍ ମାନେ ବ୍ରହ୍ମପୁର ଇଣ୍ଡିଆନ୍ ନା?
ଇଣ୍ଡିଆନ୍ ବଡ଼ ଇଣ୍ଡିଆନ୍ ଗ୍ୟାସ୍। ଇଣ୍ଡିଆନ୍ ତ ବହୁତ ତିନି ଚାରିଟା ଡିପୋ ଅଛି, ଇଣ୍ଡିଆନ୍ ଆଉ ଭାରତ ଦୁଇଟାର।
ସାର୍, ଏଜେନ୍ସି କେଉଁ ଏଜେନ୍ସିରୁ ଆଜ୍ଞା ହାଣ୍ଡି ଗୁଡ଼ା ସିଜ୍?
ଏ କହୁଛୁ ପୁରା ଇଣ୍ଡିଆନ୍ ଆଉ ଭାରତ।
ଠିକ୍ ଅଛି, thank you.
ଗତକାଲି ବ୍ରହ୍ମପୁର ପୋଲିସ और CSO, Ganjam CSO ଟିମ୍ର ଗୋଟେ ଜଏଣ୍ଟ ଟିମ୍ରେ ଗୋଟେ କବରରେ ଆମେ ରେଡ୍ କରିଥିଲୁ। ଜାଲେଶ୍ୱରପୁର, ବିଏନପୁର ଥାନା ଅଣ୍ଡରରେ ଜାଲେଶ୍ୱରପୁର ଗୋଟେ ଗାଁରେ ଇଲିଗାଲି ସିଲିଣ୍ଡରରୁ କିଛି ଗ୍ୟାସ୍ ବାହାର କରିକି ଅନ୍ୟ ସିଲିଣ୍ଡରରେ ଫିଲ୍ କରୁଛନ୍ତି ବୋଲି ଖବର ଆସିଥିଲା। ସେ ରେଡ୍ରେ ଦୁଇ ଲୋକ ଧରା ପଡ଼ୁଛନ୍ତି। ଟୋଟାଲ 41ଟା ଗ୍ୟାସ୍ ସିଲିଣ୍ଡର ସିଜ୍ ହେଇଛି। ସେ ସବୁ ଗ୍ୟାସ୍ ସିଲିଣ୍ଡରରେ ଓଜନ ପୁରା କରାଯାଇଥିଲା, ଯୋଉଟା କି 14.2 kg ରହିବା କଥା, 2 2 kg କୋଉ ଗ୍ୟାସ୍ରେ 2 kg, କିଛିରେ 2.5 kg, ଏମିତି କମ୍ ଅଛି। ଯାହା ଜଣାପଡ଼ୁଛି, ଏମାନେ ଏଟାକୁ ନେଇକି ଅନ୍ୟ ସିଲିଣ୍ଡରରେ ଫିଲ୍ କରିକି ସେମିତି କରୁଥିଲେ ବୋଲି ଜଣାପଡ଼ୁଛି। ଏ ରିଲେଟେଡ୍ରେ 420, 336 IPC ଆଉ 7 EC act ରିଲେଟେଡ୍ରେ କେସ୍ ହେଇଛି। ଦୁଇ ଲୋକ ଅଟକ ରଖାଯାଇଛି।
ଆଉ କିଛି ସମ୍ପୃକ୍ତ ଥିବେ, ଯେହେତୁ ଗୋଟେ ଜାଗାରୁ ଧରା ପଡ଼ିଲା, କେତେ ବର୍ଷ ହେଲା ଏମାନେ କରୁଛନ୍ତି?
ସେଟା ଆମେ ଫର୍ଦର ଇନଭେଷ୍ଟିଗେସନ କରିବାର ଅଛି। ଯାହା ଏବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଏଇଟା ମିନିମମ୍ ବର୍ଷ ହେଲା ଏମାନେ ଚାଲିଥିଲେ। ତା ପୂର୍ବରୁ ବି ମାନେ ମେ ବି କରିପାରେ, ସେଟା ଜଣାପଡ଼ୁଛି ଆମକୁ। ସୋ ଆମେ ଇନଭେଷ୍ଟିଗେସନରେ ଆହୁରି କିଏ କିଏ ଇନଭଲ୍ଭ ଅଛି ଆଉ ଏମାନଙ୍କୁ ମୋଡସ୍ ଅପରେଣ୍ଡି ଆଉ କାହାକୁ ଏମାନେ ବିକ୍ରି କରୁଥିଲେ, ଏସବୁ ଆମେ ଇନଭେଷ୍ଟିଗେଟ୍ କରିବୁ।
ସାର୍, କନଜ୍ୟୁମରକୁ ଦେବା ପୂର୍ବରୁ ସେମାନେ କେମିତି ଡିଲର ପାଖରୁ ନେଇଯାଉଥିଲେ ନା କ'ଣ କରୁଥିଲେ?
ସାର୍, ଗ୍ୟାସ୍ ଡିପୋରୁ କିଛି ସାର୍ ଇଏ କରେ?
ତାଙ୍କର ମୋଡସ୍ ଅପରେଣ୍ଡି ଥିଲା, ଯେତିକି ସିଲିଣ୍ଡର ଇସ୍ୟୁ କରିବାର ଅଛି ସେଟା ଇସ୍ୟୁ ନ କରିକି କିଛି କିଛି ରଖୁଥିଲେ ଆଉ ମାର୍କେଟରୁ ଯୋଉ ଖାଲି ସିଲିଣ୍ଡର ଯୋଉଟା ମିଳିବ ବ୍ଲାକ୍ରେ, ସେଟାକୁ ଇଏ ସିଲିଣ୍ଡରରେ କିଛି କିଛି ବାହାର କରିକି ସେ ସିଲିଣ୍ଡର ଭିତରେ ଫିଲ୍ କରୁଥିଲେ। ସୋ ଇଏ ଦ୍ୱାରା ଯୋଉମାନେ ନର୍ମାଲ କଷ୍ଟମର୍ସ ଅଛି, କନଜ୍ୟୁମର୍ସ ଯୋଉ ସିଲିଣ୍ଡର ୟୁଜ୍ କରିବେ, ତାଙ୍କକୁ ବି ଲସ୍ ହେଉଛି, ଯେହେତୁ ତାଙ୍କର ଫୁଲ୍ ସିଲିଣ୍ଡର 14 kg ମିଳିବା କଥା, 14.2 kg ମିଳିବା କଥା, ସେଟା ବି କମ୍ ତାଙ୍କୁ ବି ମିଳୁଛି।
ଏଇଟା ରୋକିବା ପାଇଁ ସାର୍ କ'ଣ କନଜ୍ୟୁମର ମାନଙ୍କୁ?
ଆମେ CSO କୁ ଆମେ ରିକ୍ୱେଷ୍ଟ କରୁଛି ଯେମିତି ତାଙ୍କେ ନିଜ ତାଙ୍କର ସୁପରଭିଜନ ଥିବ ଆଉ ଆମର ଜଏଣ୍ଟ ଟିମ୍ ଆଗକୁ ବି ଜାରି ରହିବ। ସମସ୍ତଙ୍କୁ ୱାର୍ଣ୍ଣିଂ ଦିଆହବ, ତାଙ୍କ ଯୋଉ ଡିଲର୍ସ ଅଛି ସେମାନେ ନିଜ ସୁପରଭିଜନ ତାଙ୍କର ପର୍ସନାଲି କରିବାର ଅଛି।
ସାର୍, ଡିପୋ ଓନର ସାର୍ ଏଥିରେ କିଛି ସମ୍ପୃକ୍ତି ନେଇକି କିଛି ତାପରେ?
ତାଙ୍କର ଏବେ ବର୍ତ୍ତମାନ ସୁଦ୍ଧା ଜଣାପଡୁନି। ଗୋଟେ ଇଏରେ ମ୍ୟାନେଜର ଡିଟେଣ୍ଡ ଅଛନ୍ତି। ତାଙ୍କର ଇନଭଲଭମେଣ୍ଟ ଏଠି ଥିଲା ଭଳିଆ ଲାଗୁନାହିଁ ବର୍ତ୍ତମାନ ସୁଦ୍ଧା।
ସାର୍, ସିଲ୍ ସେମାନେ କେମିତି ଇଏ କରୁଥିଲେ ଡେମୋ ଦେଖେଇ?
ସେଟା ସେଫ୍ଟି କନସର୍ନ ଅଛି। ଆମେ ଡେମନଷ୍ଟ୍ରେସନ ତ ଦେଖେଇ ନାହିଁ। ଗୋଟେ ସେତେବେଳେ କରାହେଇଥିଲା, ଆଧା ପ୍ରୋସେସରେ ଚାଲିଥିଲା, ସେଟା ଆମେ ଦେଖେଇଲୁ। ସେଟା ସାଙ୍ଗେ ସାଙ୍ଗେ ଆମେ ସିଲ୍ କରିଦେଲୁ, କାହିଁକି ଇଟ୍ ଇଜ.
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।